ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। ଆଜି ହେଉଛି ଗୁରୁବାର ସୁଦଶା ବ୍ରତ, ଆଉ ମୁଁ ବି ଆଜି ପୂଜା କରୁଛି। ତ ଆପଣଙ୍କ ସହିତ ମୁଁ ଆଜି ସେୟାର କରୁଛି ମୁଁ କେମିତି ପୂଜା କରୁଛି। ପିଠାପଣା ନ କରିକି ମୁଁ ବାସ୍ ଫଳମୂଳରେ ପୂଜା କରୁଛି। ତ ଆମ ଘରେ ଆଜି ହେବନି ପିଠାପଣା, ତ ସେଥିପାଇଁ ମୁଁ ଖାଲି ଫଳରେ ପୂଜା କରୁଛି। ଫାଷ୍ଟ ମୁଁ ତୁଳସୀ ଗଛରେ ପାଣି ଦେଇ ପୂଜା କଲି। ଫାଷ୍ଟ ମୁଁ ଘରର ଦୁଆର ବନ୍ଧରେ ଫାଷ୍ଟ କଳସ ସ୍ଥାପନ କରୁଛି। ତାପରେ ମୁଁ ପାଣିରେ ଗଙ୍ଗା ଜଳ ମିଶାଇକି ସବୁଆଡ଼େ ଛିଞ୍ଚୁଛି। ତାପରେ ମୁଁ କଳସ ସ୍ଥାପନ କରୁଛି। ଏ କଳସ ସଦାବେଳେ ମୁଁ ଠାକୁରଙ୍କ ପାଖରେ କଳସ ସ୍ଥାପନ କରିକି ରଖିଥାଏ। ତାପରେ ଏଥିରେ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ସ୍ଥାପନ କରିବା। ତାପରେ ଏଠି ମୁଁ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ସଜାଉଛି। ତାପରେ ଏଠି ମୁଁ ହଳଦୀ ପାଣି ଆଉ ପଞ୍ଚାମୃତ ନେଇଛି। ଏଥିରେ ଗୁଆ ଆଉ ସୁଦଶା ବ୍ରତକୁ ଭଲ ଭାବରେ ପଞ୍ଚାମୃତ କରିକି ତାପରେ ହଳଦୀ ପାଣିରେ ଧୋଇକି ତାପରେ ମୁଁ ତାକୁ ସ୍ଥାପନା କରୁଛି ଲକ୍ଷ୍ମୀଙ୍କ ପାଖରେ। ଗୁଆଟିକୁ ଲକ୍ଷ୍ମୀ ନାରାୟଣ ଭାବି ସ୍ଥାପନା କରିବା, ତାଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ସଜେଇବା। ତାପରେ ବ୍ରତକୁ ସେଇ ଗୁଆ ପାଖରେ ଫୁଲ, ଦୁବ ମିଶେଇକି ସେ ବ୍ରତଟିକି ମୁଁ ରଖୁଛି ଠାକୁରାଣୀଙ୍କ ପାଖରେ। ତାପରେ ଧୂପ, ଦୀପ ଆଉ କର୍ପୂର ଆଳତି କରୁଛି।
ହଁ, ଚଳିବ, ସେଥିରେ କିଛି।
ଏବେ ସୁଦଶା ବ୍ରତ ବହି ପଢ଼ୁଛି।
ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରାଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ହେମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଦେଲେ।
ଏବେ ପୁରାଣ ପଢ଼ିବା ସମ୍ପୂର୍ଣ୍ଣ ହୋଇସାରିଲା। ଏବେ ମୁଁ ବ୍ରତରେ 10ଟି ଲକ୍ଷ୍ମୀଙ୍କର ନାମ ଧରିକି ବ୍ରତରେ ଗଣ୍ଠି ପକାଇବି। ତାପରେ ବ୍ରତକୁ ନେଇକି ମାଆଙ୍କ ପାଖରେ ରଖୁଛି। ଏବେ ଭୋଗ ଲଗାଇ ସାରିଲା ପରେ ମୁଁ ଏବେ ବ୍ରତକୁ ହାତରେ ପିନ୍ଧିବି। ଏବେ ପୂଜା ମୋର ସମ୍ପୂର୍ଣ୍ଣ ହେଲା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।